ଭଞ୍ଜନଗର ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ଭଜିିଲାନ୍ସ ଜାଲରେ ଛନ୍ଦି ହୋଇଯାଇଛନ୍ତି।
OTP sir, OTP. Sir. Sir.
ଗଞ୍ଜାମ ଜିଲ୍ଲା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରିୟଦର୍ଶୀ ଦାସ ବହୁ ସମୟରେ ଶିକ୍ଷକଙ୍କ ବିଭିନ୍ନ କାର୍ଯ୍ୟରେ ଅର୍ଥ ପଡ଼ି ରହିଥିବା ଯୋଗୁଁ ଅର୍ଥକୁ ମଞ୍ଜୁର କରିବା ପାଇଁ ଲାଞ୍ଚ ନେଇ ଆସୁଥିଲେ। 2010 ମସିହାରେ ଶିକ୍ଷା ସହାୟକ ମାଧ୍ୟମରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ପାଇବା ପରେ ସେମାନଙ୍କର ରହିଥିବା ଅର୍ଥକୁ ମଞ୍ଜୁର କରିବା ପାଇଁ ମୁଖ୍ୟ କିରାଣୀ ଶ୍ରୀ ଦାସ ଜଣେ ଶିକ୍ଷକଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଉକ୍ତ ଶିକ୍ଷକ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ଜଣାଇବା ପରେ ବୁଧବାର ଭିଜିଲାନ୍ସ ଟିମ୍ ଉକ୍ତ କାର୍ଯ୍ୟାଳୟକୁ ଆସି ଉକ୍ତ ଶିକ୍ଷକଙ୍କୁ 10,000 ଟଙ୍କା ଦେବା ପରେ ଶିକ୍ଷକ ଶ୍ରୀ ଦାସଙ୍କୁ ସେହି ଟଙ୍କା ଦେଇଥିଲେ। ଭିଜିଲାନ୍ସ ଟିମ୍ କିରାଣୀ ଶ୍ରୀ ଦାସଙ୍କୁ ଗିରଫ କରି ବ୍ରହ୍ମପୁର କାର୍ଯ୍ୟାଳୟକୁ ନେଇଯାଇଥିଲେ। କିରାଣୀ ଶ୍ରୀ ଦାସ ବ୍ରହ୍ମପୁର ଭଡ଼ା ଘରେ ରହୁଥିବା ଘର ଉପରେ ମଧ୍ୟ ଚଢ଼ାଉ କରି ତଦନ୍ତ ଚାଲୁ ରହିଥିବା କଥା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ।